ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଆକ୍ରମଣାତ୍ମକ ମୁଦ୍ରାକୁ ଫେରିଲେ ଶାହା। ପୋଡ଼ା ଟ୍ରାନ୍ସଫର୍ମର କହି ନବୀନ ସରକାରକୁ ଓପାଡ଼ି ଫୋପାଡ଼ି ଦେବାକୁ ରଣହୁଙ୍କାର। ନବୀନଙ୍କ ଜବାବ, କିଏ କାହାକୁ ଫୋପାଡୁଛି 19 ନିର୍ବାଚନ ଫଳାଫଳ କହିବ। କାଲିଠୁ ବିଧାନସଭା ବଜେଟ୍ ଅଧିବେଶନ। ନିର୍ବାଚନୀ ବର୍ଷରେ କ'ଣ ରହିବ ରାଜ୍ୟ ବଜେଟ୍ର ରୂପରେଖ, ତାକୁ ନେଇ କଳ୍ପନା ଜଳ୍ପନା। ଯୋଜନା ଅନୁସାରେ ଆମଦାନୀ ବଢୁ ନଥିବାରୁ ଟାର୍ଗେଟ କଲେ ବିରୋଧୀ। ହାତ ଛାଡ଼ି ହାତୀ ଧରିଲେ ପୂର୍ବତନ ବିଧାୟକ କୃଷ୍ଣ ସଗରିଆ। ରାଜ୍ୟର ସମସ୍ତ ଲୋକସଭା ଏବଂ ବିଧାନସଭା ଆସନରେ ବିଏସ୍ପି ପ୍ରାର୍ଥୀ ଦେବା ନେଇ ସୂଚନା। ପ୍ରଚାର ପାଇଁ ଆସିବେ ମାୟାବତୀ। ମଣ୍ଡି ସମସ୍ୟାରୁ ଚାଷୀଙ୍କୁ ମିଳୁନି ନିସ୍ତାର। ସଂଗ୍ରହ ଋତୁ ସରିବାକୁ ବସିଥିଲେ ବି ମାଲକାନଗିରିର 62 ମଣ୍ଡିରେ ପଡ଼ିରହିଛି 3 ଲକ୍ଷରୁ ଅଧିକ ପ୍ୟାକେଟ୍ ଧାନ। ଭଦ୍ରକରେ ଟାର୍ଗେଟ ବୃଦ୍ଧି ସତ୍ତ୍ୱେ ଉଠୁନି ଧାନ, ଚାଷୀ ନାକେଦମ। ଶୀତଳ ଭଣ୍ଡାରରେ ସୁବର୍ଣ୍ଣରେଖା ସଂସ୍କାର। ସିଡବ୍ଲ୍ୟୁସି ଦ୍ୱାରା ଦୁଇ ଦୁଇ ଥର ଡିପିଆର୍ ବାତିଲ ପରେ ନିଜସ୍ୱ ଖର୍ଚ୍ଚରେ ପ୍ରକଳ୍ପ ପାଇଁ ରାଜ୍ୟ ଅଣ୍ଟା ଭିଡୁଥିବା ଚର୍ଚ୍ଚା। ହେଲେ ପରିକଳ୍ପନାର 9 ବର୍ଷ ପରେ ବି ଫଳ ଶୂନ। ଏବଂ ବିହାର ବୈଶାଳୀରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ସୀମାଞ୍ଚଳ ଏକ୍ସପ୍ରେସର 11ଟି ବଗି ଲାଇନଚ୍ୟୁତ, 6 ଜଣଙ୍କ ମୃତ୍ୟୁ, 30ରୁ ଅଧିକ ଯାତ୍ରୀ ଆହତ। ରେଲୱେର ତଦନ୍ତ ପାଇଁ ନିର୍ଦ୍ଦେଶ। ପୁଣି ଫେରିଲା ଅମିତ ଶାହାଙ୍କ ଆକ୍ରମଣାତ୍ମକ ଭଙ୍ଗୀ। ପୁରୀ ସମାବେଶରେ ସିଧା ସିଧା ନବୀନ ସରକାରଙ୍କୁ ଟାର୍ଗେଟ କରିବା ସହିତ ଓପାଡ଼ି ଫୋପାଡ଼ି ଦେବାକୁ ଆହ୍ୱାନ ଦେଇଛନ୍ତି। ଉଭୟ କଂଗ୍ରେସ ଓ ବିଜେଡି ଅମଳରେ ଓଡ଼ିଶାର ବିକାଶ ହୋଇନାହିଁ ବୋଲି ଶାହା କହିବା ସହ ବିଜେଡିକୁ କଂଗ୍ରେସର ବି ଟିମ୍ ବୋଲି ଆକ୍ଷେପ କରିଛନ୍ତି। ପୁରୀରେ ଆଦିବାସୀ ଅଧିକାର ରାଲିରେ ଏଭଳି ଢଙ୍ଗରେ ବର୍ଷିଥିଲେ ଅମିତ ଶାହା।
अरे बदलना नहीं है, ये बीजेडी सरकार को, नवीन बाबू सरकार को उखाड़ कर फेंक दीजिए। एक भारतीय जनता देश के करोड़ों भारतीय जनता पार्टी
ଫେରିଲା ଅମିତ ଶାହାଙ୍କ 2017ର ଆକ୍ରମଣାତ୍ମକ ମୁଦ୍ରା। ସେତେବେଳେ ଯେମିତି ବିଜେଡି ସରକାରକୁ ଉପାଡ଼ି ଫୋପାଡ଼ି ଦେବାକୁ ଆହ୍ୱାନ ଦେଇଥିଲେ ବିଜେପି କମାଣ୍ଡର, ଆଜି ଠିକ୍ ସେଇ ଭଙ୍ଗୀ ଦେଖିବାକୁ ମିଳିଥିଲା ପୁରୀ ସମାବେଶରେ।
पूर्ण बहुमत के साथ भारतीय जनता पार्टी की सरकार बनाने का काम
ବାରମ୍ବାର ନବୀନଙ୍କ ନାଁ ନେଇ ବର୍ଷିଥିଲେ ଅମିତ।
इतना बड़ा जनजातियों होने के बावजूद भी
ଦାନ ମାଝିଠାରୁ ଆରମ୍ଭ କରି ରତ୍ନ ଭଣ୍ଡାର ପର୍ଯ୍ୟନ୍ତ କୌଣସି ପ୍ରସଙ୍ଗ ବି ଛାଡ଼ି ନଥିଲେ।
जनजातियों के देखा जाए।
ରାଜ୍ୟରେ ନବୀନ ସରକାର କ୍ଷମତାରେ ରହିବାର ଅଧିକାର ନାହିଁ ବୋଲି କହିଥିଲେ ଶାହା।
मैं नवीन बाबू को कहना चाहता हूं कि महाप्रभु जगन्नाथ का रत्न भंडार, ये महाप्रभु जगन्नाथ का रत्न भंडार नहीं है, ये तो जगत का नाथ है। पूरे भारत की समृद्धि वो रत्न भंडार के अंदर पड़ी है। इसकी सुरक्षा आपके जिम्मे थी। क्यों घपला हुआ, क्यों घोटाला हुआ?
ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଆ ଭାଷା ପ୍ରସଙ୍ଗ ଉଠାଇ ନବୀନଙ୍କୁ ଶାହା କଟାକ୍ଷ କରିଥିଲେ। ନବୀନ ଓଡ଼ିଆ ବୁଝୁନଥିବାରୁ ଏଥର ଓଡ଼ିଆ ଜାଣିଥିବା ବ୍ୟକ୍ତିକୁ ମୁଖ୍ୟମନ୍ତ୍ରୀ କରିବାକୁ ସେ ପୁଣି ଥରେ ଆହ୍ୱାନ ଦେଇଥିଲେ। କେବଳ ବିଜେଡି ନୁହେଁ, ପୁରୀ ମଞ୍ଚରୁ ଅମିତ ଶାହା କଂଗ୍ରେସକୁ ମଧ୍ୟ ଟାର୍ଗେଟ କରିଛନ୍ତି।
महाप्रभु जगन्नाथ गरीबों का देवता, पूरे जग का देवता, ओडिशा से लेकर गुजरात तक महाप्रभु के आशीर्वाद के लिए करोड़ों करोड़ों लोग लालायित रहते हैं।
କଂଗ୍ରେସର ଲମ୍ବା ଶାସନ ଓ ବିଜେଡିର 19 ବର୍ଷର ଶାସନରେ ଓଡ଼ିଶାର ବିକାଶ ହୋଇନି ବୋଲି କହିବା ସହିତ ବିଜେଡିକୁ କଂଗ୍ରେସର ବି ଟିମ୍ ଆଖ୍ୟା ଦେଇଛନ୍ତି ଅମିତ। କେନ୍ଦ୍ର ବିଜେପି ସରକାରରେ ଡିବିଟି ଅର୍ଥାତ୍ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଯୋଜନା ଲାଗୁ ହୋଇଥିବା ବେଳେ କଂଗ୍ରେସ ସମୟରେ ଏହା ଡିଲର, ବ୍ରୋକର ଓ ଟ୍ରାନ୍ସଫର ଯୋଜନା ଥିଲା ବୋଲି କଟାକ୍ଷ କରିଛନ୍ତି ଶାହା।
इस भूमि पर ये आदिवासी सम्मेलन कर कर आप सबको भी महाप्रभु के दर्शन करने का मौका मित्रों, कि भाई ओडिशा के लोग कितना भी चिल्लाते हैं, नवीन बापू स्थित प्रज्ञ रहते हैं, उनको सुनाई नहीं देता है। मैंने बोला ऐसा क्यों है भाई, देखने में तो भले भाले लगते हैं। उसने कहा कि ओडिया भाषा ही उनको समझ में नहीं आती है और ये ओडिया में बोलते हैं। मित्रों, मेरी आपसे एक विनंती जरूर है, बाकी जो करिए करिए, उत्कल भाषा को, ओडिया भाषा को बोल सके ऐसा मुख्यमंत्री इस बार ये उत्कल प्रदेश को जरूर दीजिए। ये नवीन बाबू की जो पार्टी है, कांग्रेस की बी टीम है, या तो कांग्रेस बी टीम है या तो वो बी टीम है। एक सिक्के की दो बाजू है।
କେନ୍ଦ୍ର ସରକାର 5 ବର୍ଷ ମଧ୍ୟରେ ଓଡ଼ିଶାକୁ ଦେଇଥିବା ଅନୁଦାନର ଶାହା ହିସାବ ଦେବା ସହିତ ରାଜ୍ୟ ସରକାରଙ୍କୁ ଖର୍ଚ୍ଚର ହିସାବ ମାଗିଥିଲେ। କେନ୍ଦ୍ରରୁ ଯେଉଁ ଅନୁଦାନ ଆସୁଛି ତାହା ଓଡ଼ିଶା ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବା ସେ ଅଭିଯୋଗ ଆଣିବା ସହିତ ନବୀନ ସରକାରଙ୍କୁ ପୋଡ଼ା ଟ୍ରାନ୍ସଫର୍ମର ବୋଲି ଆକ୍ଷେପ କରିଛନ୍ତି।
मोदी जी बहुत विकास की योजनाएं उड़ीसा भेजते हैं, मगर भुवनेश्वर में बीजेडी सरकार का ट्रांसफार्मर जल गया है, जल गया है। अब ट्रांसफार्मर जल जाता है तो क्या करते हैं भाई? जोर से बोलो क्या करते हैं? और जोर से बोलो क्या करते हैं? अरे बदलना नहीं है, ये बीजेडी सरकार को, नवीन बाबू सरकार को उखाड़ कर फेंक दीजिए। पूर्ण।
बहुमत के साथ भारतीय जनता पार्टी की सरकार बनाने का काम ओडिशा की जनता ने।
ରାଜ୍ୟର 42% ଲୋକଙ୍କୁ ପାଇପ୍ ଯୋଗେ ପାନୀୟ ଜଳ ମିଳୁନି। ଓଡ଼ିଶାର ବେକାର ଯୁବକ ଯୁବତୀ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି।
क्योंकि इतना बड़ा जनजाति की संख्या होने के बावजूद भी
ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଏଭଳି ମୌଳିକ ସମସ୍ୟା ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଦାୟୀ କରିଥିଲେ ଶାହା। ପୁରୀ ତାଳବଣିଆରେ ଆୟୋଜିତ ଆଦିବାସୀ ଅଧିକାର ରାଲିର ସମାବେଶ ସ୍ଥଳରେ ଅମିତ ଶାହା ପହଞ୍ଚିବା ପରେ ତାଙ୍କୁ ଆଦିବାସୀମାନେ ପାରମ୍ପରିକ ବେଶଭୂଷା ଓ ଆଦିବାସୀ ବାଦ୍ୟର ତାଳରେ ସ୍ୱାଗତ କରିଥିଲେ।
ଦାନ ମାଝିରୁ ଆରମ୍ଭ କରି ରତ୍ନଭଣ୍ଡାର, ଡିଏମ୍ଏଫ୍ରୁ ଆରମ୍ଭ କରି ଆୟୁଷ୍ମାନ ଭାରତ ପ୍ରସଙ୍ଗକୁ ନେଇ ପ୍ରଶ୍ନ ପଚାରିଲେ, ହିସାବ ବି ମାଗିଲେ। ତେବେ ଶାହାଙ୍କ ଜବାବ ମାଗିବାର ଏଥର ଅନ୍ଦାଜ ଥିଲା ବେଶ୍ ଆକ୍ରମଣାତ୍ମକ। ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳ ଏବଂ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ମଧୁସୂଦନ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପୁରୀ ସମାବେଶରେ ବିଜେପି ସଭାପତି ଅମିତ ଶାହା ନବୀନ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଏହାର ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2019 ନିର୍ବାଚନର ରେଜଲ୍ଟ ଆସିଲେ କିଏ କାହାକୁ ଓପାଡ଼ି ଫୋପାଡ଼ିଲା ଆଉ କିଏ ପୋଡ଼ା ଟ୍ରାନ୍ସଫର୍ମର ତାହା ସ୍ପଷ୍ଟ ହୋଇଯିବ ବୋଲି ନବୀନ କହିଛନ୍ତି। ବିଜେଡି ବି ଟିମ୍ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ନିଜ ଦମ୍ରେ ଆମେ ନମ୍ବର 1। ବିଜେଡି ଉଭୟ କଂଗ୍ରେସ ଏବଂ ବିଜେପି ଠାରୁ ସମଦୂରତା ଅବଲମ୍ବନ କରୁଛି।
We shall await the results of the 2019 elections. They will decide which government will be thrown away and which government will stay. I understand, he said, that my party is a fuse transformer, my government. We will wait and see who is the fuse transformer and who is the transformer of Odisha. We are an A-team on our own, equidistant from the BJP and the
BJP ସଭାପତି ଅମିତ ଶାହାଙ୍କ ବକ୍ତବ୍ୟ ନେଇ କଂଗ୍ରେସର ପ୍ରତିକ୍ରିୟା ମିଳିପାରିନି। ପରବର୍ତ୍ତୀ ଖବରକୁ, ନିର୍ବାଚନୀ ବର୍ଷରେ କ'ଣ ହେବ ରାଜ୍ୟ ବଜେଟର ରୂପରେଖ? କେନ୍ଦ୍ର ସରକାର ନିଜ ବଜେଟ୍ରେ ଚାଷୀ, ଶ୍ରମିକ ଏବଂ ମଧ୍ୟବିତ୍ତ ଶ୍ରେଣୀଙ୍କୁ ଫୋକସ୍ରେ ରଖିବା ପରେ ରାଜ୍ୟ ବଜେଟ୍ରେ ବି ଏହାର ଇମ୍ପାକ୍ଟ ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଖାସ୍ କରି ଯେଉଁ ବର୍ଗ ପାଇଁ ରାଜ୍ୟ ସରକାର କୌଣସି ଯୋଜନା ଘୋଷଣା କରିନାହାନ୍ତି, ସେମାନଙ୍କୁ ବଜେଟ୍ରେ ଗୁରୁତ୍ୱ ଦିଆଯାଇପାରେ। ତେବେ ରାଜସ୍ୱ ଆଦାୟ ପରିମାଣରେ ବିଶେଷ ବୃଦ୍ଧି ଘଟି ନଥିବାରୁ ସରକାରଙ୍କ ଆଗରେ ଅର୍ଥ ବାଧକ ସାଜିବାର ସମ୍ଭାବନା ରହିଛି।
ଆସନ୍ତା 7 ତାରିଖରେ ରାଜ୍ୟ ବଜେଟ୍ ଉପସ୍ଥାପନ ହେବାକୁ ଯାଉଥିବା ବେଳେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ବ୍ରିଫକେସ୍ ଉପରେ ଏବେ ନଜର। ଆଗକୁ ନିର୍ବାଚନ ଥିବାରୁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କି କି ଲୋଭନୀୟ ସ୍କିମ୍ ରହିବ ତାକୁ ନେଇ କଳ୍ପନା ଜଳ୍ପନା। ଏଥର ବଜେଟ୍ରେ 132,00,660 କୋଟି ଟଙ୍କାର ବ୍ୟୟବରାଦକୁ ମନ୍ତ୍ରୀ ପରିଷଦର ଅନୁମୋଦନ ମିଳିସାରିଛି। ତେବେ ନିର୍ବାଚନ ବର୍ଷ ହୋଇଥିବାରୁ ପ୍ରଥମ 4 ମାସ ପାଇଁ ପ୍ରାୟ 50,000 କୋଟି ଟଙ୍କାର କାମଚଳା ବଜେଟ୍କୁ ବିଧାନସଭା ଅନୁମୋଦନ ଦେବ। କେନ୍ଦ୍ର ସରକାର ମଧ୍ୟବିତ୍ତ ପରିବାରକୁ ଖୁସ୍ କରିବା ପାଇଁ ଟ୍ୟାକ୍ସ ରିହାତି ଦେବା ପରେ ରାଜ୍ୟ ସରକାର ମଧ୍ୟ ଏହି ବର୍ଗଙ୍କ ପାଇଁ କିଛି ବ୍ୟବସ୍ଥା କରିପାରନ୍ତି। ରାଜ୍ୟରେ ଏହି ବର୍ଗରେ ଏକ ବଡ଼ ଭୋଟ ବ୍ୟାଙ୍କ ଥିବାରୁ ସରକାର ଏ ଦିଗରେ କସରତ କରୁଥିବା କୁହାଯାଉଛି। ଆଗକୁ ନିର୍ବାଚନ ଥିବାରୁ ନୂଆ ସ୍କିମ୍ ଆଣିବା ସହ କାଳିଆ ଯୋଜନା ପାଇଁ ଅର୍ଥ ବରାଦ କରିବେ। ସେପଟେ ଏଥର ନିର୍ବାଚନୀ ବଜେଟ୍ ହେବ ବୋଲି ବିଶେଷଜ୍ଞ ବି ଆଶା କରୁଛନ୍ତି।
ରାଜ୍ୟ ସରକାର ସାଧାରଣ ବର୍ଗ ଏବଂ ଯେଉଁମାନେ ବଞ୍ଚିତ ବର୍ଗ, ଏମାନଙ୍କ ପାଇଁ ସବୁବେଳେ ଫୋକସ୍ କରି ଆସୁଛନ୍ତି। ଅନେକ ଯୋଜନା, ଯେଉଁ ୱେଲଫେୟାର ସ୍କିମ୍, ସାମାଜିକ କାର୍ଯ୍ୟକ୍ରମ ରହିଛି, ସେଗୁଡ଼ିକ ସବୁ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାର ମାନଙ୍କ ପାଇଁ। ଆପଣ ଅପେକ୍ଷା କରନ୍ତୁ, ବଜେଟ୍ ପର୍ଯ୍ୟନ୍ତ ଆପଣ ଦେଖିବେ।
ଏଥିରେ ସେମାନେ ସେଇ ଯେଉଁ ଇଲେକ୍ସନ ଅଭିମୁଖୀ ହେବ ଏ ବଜେଟଟି, ଯେଉଁ ଧର ସେମାନେ ଚାହିଁବେ ଯେ କେଉଁ କ୍ଷେତ୍ରକୁ ଛାଡ଼ି ଯାଇଛନ୍ତି, ଧର ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ ଧର ସିଏ ମଧ୍ୟ କିଛି ଯୋଜନା ଆଣିପାରନ୍ତି। ଋଣ ମଧ୍ୟ ଅଧିକାର ଅଧିକ ହେବା ପାଇଁ ମଧ୍ୟ ସେଥିରେ ବଜେଟର ପ୍ରୋଭିଜନ ରହିପାରେ।
ସେପଟେ ଗତ ଜାନୁଆରୀ ମାସରେ ସଚିବମାନଙ୍କ ବୈଠକରେ ଖର୍ଚ୍ଚ ଓ ରାଜସ୍ୱ ଆଦାୟ ନେଇ ଏ ହେଉଛି ତଥ୍ୟ। 18-19ରେ ମୂଳ ଓ ଅତିରିକ୍ତ ବଜେଟ୍ ପରିମାଣର 55.43% ଅର୍ଥ ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ଗୋଟିଏ ପଟେ ବ୍ୟୟବରାଦ ରାଶିକୁ ସରକାର ଖର୍ଚ୍ଚ କରିପାରୁନଥିବା ବେଳେ ରାଜସ୍ୱ ଆଦାୟରେ ସେମିତି କିଛି ଆଖିଦୃଶିଆ ବୃଦ୍ଧି ଘଟିନାହିଁ। ତେବେ ସରକାର ନୂଆ ନୂଆ ଯୋଜନାର ଘୋଷଣା କରିଚାଲିଛନ୍ତି। ଆୟ ତୁଳନାରେ ବ୍ୟୟ କ୍ରମାଗତ ବଢ଼ି ଚାଲିଥିବାରୁ ଆର୍ଥିକ ଶୃଙ୍ଖଳା ବଜାୟ ରଖିବା ସରକାରଙ୍କ ପାଇଁ ସମସ୍ୟା ସୃଷ୍ଟି କରିଥିବା ବେଳେ ଋଣ ଭାର ବଢ଼ିବାରେ ଲାଗିଛି। ଏହାକୁ ନେଇ ସରକାରଙ୍କୁ କଡ଼ା ସମାଲୋଚନା କରିଛି କଂଗ୍ରେସ ଓ ବିଜେପି।
ଆମ ଟ୍ୟାକ୍ସ, ଆମ ନନ୍ ଟ୍ୟାକ୍ସ ଏବଂ କେନ୍ଦ୍ର ସରକାରଙ୍କୁ ମିଳୁଥିବା ପଇସା ଆଦାୟ ହେଉଛି ଯେତିକି, ତାଠାରୁ ଖର୍ଚ୍ଚ ବା ଯୋଜନା ପାଇଁକି ଖର୍ଚ୍ଚର ଆକଳନ ଲୋକଙ୍କ ପାଖରେ ସ୍ୱପ୍ନ ଦେଖାଇବା ପାଇଁକି ଅଧିକ କରିଦେଇଛୁ। ଯଦି ନୂଆ ଭାବରେ କିଛି ଆଣନ୍ତି, ସ୍କିମ୍ ଆଣନ୍ତି, ମୋଷ୍ଟ ଅନକନଷ୍ଟିଟ୍ୟୁସନାଲ, ଅନଏଥିକାଲ ହେବ।
ବିଗତ ଆଉ ମାସେ ରହିଲା ନିର୍ବାଚନ ଘୋଷଣା ପାଇଁ ଏବଂ ଫାଇନାନ୍ସିଆଲ ସର୍ଭେ ପାଇଁ 2 ମାସ ରହିଲା। 55% ଖର୍ଚ୍ଚ କରିଛନ୍ତି, 45% ଖର୍ଚ୍ଚ କରିପାରିନାହାନ୍ତି।
ସେଟା ହିଁ ଦୁଃଖ ଏବଂ ବିଡ଼ମ୍ବନାର ବିଷୟ।
ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ରାଜ୍ୟର ଋଣଭାର 91,000 କୋଟିରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। ଏଭଳି ସ୍ଥିତିରେ ଆର୍ଥିକ ପରିଚାଳନା ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। କ୍ୟାମେରା ପର୍ସନ ରୋହନଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲିଠାରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। ଏହା ପୂର୍ବରୁ ବିରୋଧୀ ଏବଂ ଶାସକ ଦଳ ପ୍ରସ୍ତୁତ କରିଛନ୍ତି ରଣନୀତି। କଂଗ୍ରେସ ବିଧାୟକ ଦଳ ବୈଠକ ବସି ସରକାରଙ୍କୁ ଗୃହରେ ଘେରିବା ପାଇଁ ରଣନୀତି ପ୍ରସ୍ତୁତ ହୋଇଛି। ସେପଟେ ବିରୋଧୀଙ୍କ ମୁକାବିଲା ପାଇଁ ଶାସକ ବିଜେଡି ବି ପ୍ରସ୍ତୁତ ହୋଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଜେଡି ବିଧାୟକ ଦଳ ବୈଠକ ବସି ବଜେଟ୍ ଅଧିବେଶନ ପାଇଁ ପ୍ରସ୍ତୁତି କରାଯାଇଥିଲା। ସେପଟେ ବିଧାନସଭାର ବଜେଟ୍ ଅଧିବେଶନ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଲାଗି 30 ପ୍ଲାଟୁନ୍ ଫୋର୍ସ ଏବଂ 100 ଉଚ୍ଚ ଅଧିକାରୀ ମୁତୟନ ସହ ଅଧିବେଶନ କାଳରେ 2 ୟୁନିଟ୍ ଏସ୍ଓଜି ମୁତୟନ ହେବେ। ଆଜି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବା ପରେ ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ଆରପି ଶର୍ମା। ଏଥିସହିତ 3ଟି କଣ୍ଟ୍ରୋଲ ରୁମ୍ ସହ ସିସିଟିଭି ନଜରରେ ବିଧାନସଭା ରହିବା ସହ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଅଧିକ କର୍ମଚାରୀ ବ୍ୟବସ୍ଥା କରାଯାଇଥିବା ସେ କହିଛନ୍ତି।
We have made adequate security arrangement as per the practiced scale which we have been following in last many sessions. It is three-layered security arrangement. We have plaincloth deployment and some QRTs inside the assembly premises.
ହାତ ଛାଡ଼ି ହାତୀରେ ବସିଲେ କୃଷ୍ଣ ଶଗରିଆ। କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ ଆଜି ବିଧିବଦ୍ଧ ଭାବେ ବହୁଜନ ସମାଜ ପାର୍ଟିରେ ଯୋଗ ଦେଇଛନ୍ତି। ଅନୁସୂଚିତ ଜାତି ଏବଂ ଜନଜାତି ଲୋକଙ୍କର ହିତ ପାଇଁ ବହୁଜନ ସମାଜ ପାର୍ଟି ବଦ୍ଧପରିକର ଥିବାରୁ ଏହି ଦଳରେ ଯୋଗ ଦେଲେ ବୋଲି କୃଷ୍ଣ କହିଛନ୍ତି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବହୁଜନ ସମାଜ ପାର୍ଟି ପକ୍ଷରୁ ଆୟୋଜିତ ମିଶ୍ରଣ ପର୍ବ ଏବଂ ଭାଇଚାରା ମହାସମ୍ମିଳନୀ ସମାବେଶରେ କୃଷ୍ଣ ସାମିଲ ହୋଇଛନ୍ତି। ବର୍ତ୍ତମାନ ସେ ବହୁଜନ ସମାଜ ପାର୍ଟିର ଜଣେ ସଦସ୍ୟ ଏବଂ ଯଦି ଦଳ ମୁଖିଆ ମାୟାବତୀ ଚାହିଁବେ ତେବେ ନବୀନ ପଟ୍ଟନାୟକଙ୍କ ବିରୋଧରେ ପ୍ରାର୍ଥୀ ହେବେ ବୋଲି କୃଷ୍ଣ କହିଛନ୍ତି। ଏହି ସମାବେଶରେ ବିଏସ୍ପିର ବରିଷ୍ଠ ନେତା ତଥା ଓଡ଼ିଶା ପ୍ରଭାରୀ ଧରମବୀର ସିଂ ଅଶୋକ ଉପସ୍ଥିତ ଥିଲେ। ଆଗାମୀ ବିଧାନସଭା ନିର୍ବାଚନ ପୂର୍ବରୁ ମାୟାବତୀ ନିର୍ବାଚନ ପ୍ରଚାର ପାଇଁ ଓଡ଼ିଶା ଆସିବେ। ବିଏସ୍ପି ଓଡ଼ିଶାର ସମସ୍ତ 147 ବିଧାନସଭା ଆସନ ଏବଂ 21 ଲୋକସଭା ଆସନରେ ପ୍ରାର୍ଥୀ ଦେବ ବୋଲି ଧରମବୀର ସୂଚନା ଦେଇଛନ୍ତି।
हम टोटल की टोटल 147 सीटों पर चुनाव लड़ेंगे और 21 लोकसभा की सीटों पर चुनाव लड़ेंगे, कोई सीट खाली नहीं छोड़ेंगे।
ଦଳର ଜଣେ କର୍ମକର୍ତ୍ତା ବର୍ତ୍ତମାନ ମୁଁ ଦଳ ପାଇଁ କାମ କରିବି, ସବୁ ଜିଲ୍ଲାକୁ ଯିବି ଏବଂ ଆମର ଯେଉଁ ମୁଦ୍ଦା ଅଛି ଓଡ଼ିଶାରେ, ଯେମିତିକି ଖଣି ଖାଦାନ ଲୁଟ୍ ହେଇଛି, 50,000 କୋଟି ଟଙ୍କା ନବୀନ ବାବୁ ଛାଡ଼ିଛନ୍ତି, 19 ବର୍ଷ ଭିତରେ ଓଡ଼ିଶାକୁ ଗରିବରେ ଏକ ନମ୍ବର କରି ନେଇ ପକେଇଛନ୍ତି। ମୁଁ ତ ଚାହୁଁଛି ବହୁଜନ ସମାଜ ପାର୍ଟି ଯଦି ମୋତେ ଅନୁମତି ଦିଏ, ବେହେନ ମାୟାବତୀ ଯଦି ମୋତେ ଅନୁମତି ଦେବେ, ନବୀନ ବାବୁ ଯେଉଁଠି ଠିଆ ହେବେ ମୁଁ ସେଇଠି ଠିଆ ହେବି।
ମଣ୍ଡି ଖୋଲିବାର ଦୀର୍ଘ ମାସ ପରେ ନା ମଣ୍ଡିରୁ ଧାନ ଉଠୁଛି ନା ଚାଷୀଙ୍କ ଦୁଃଖ ସରୁଛି। ଉପାନ୍ତରୁ ଉପକୂଳ ସବୁଠି ମଣ୍ଡି ଅବ୍ୟବସ୍ଥାର ଜାଲରେ ଛନ୍ଦି ହୋଇ ଶୀତ କାକରରେ ପଡ଼ି ନାକେ ଦମ୍ ହେଉଛନ୍ତି ଚାଷୀ। କେଉଁଠି ଟାର୍ଗେଟ ନାହିଁ ବୋଲି କୁହାଯାଉଛି ତ ଆଉ କେଉଁଠି ମିଲର୍ସ ଏବଂ ପ୍ରଶାସନର ମଧୁ ଚନ୍ଦ୍ରିକାରେ ଖୋଲା ଆକାଶ ତଳେ ପଡ଼ି ରହୁଛି ଚାଷୀଙ୍କ ବର୍ଷକର ଅମଳ। ସେପଟେ ବାହାଦୁରୀ ମାରି ରାଜ୍ୟ ସରକାର କିନ୍ତୁ କହୁଛନ୍ତି ରାଜ୍ୟବ୍ୟାପୀ ଯଥେଷ୍ଟ ମଣ୍ଡି ଖୋଲାଯାଇଛି, କୌଣସି ଅସୁବିଧା ନାହିଁ। ମଣ୍ଡି ଅବ୍ୟବସ୍ଥା ଏବଂ ଚାଷୀଙ୍କ ଦୁର୍ଦ୍ଦଶାକୁ ନେଇ ଦେଖନ୍ତୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଗଦା ହୋଇ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। କେଉଁ ଧାନ 15 ଦିନ ତଳେ ତ ଆଉ କେଉଁ ଧାନ ମାସେ ତଳେ ଆସିଛି ମଣ୍ଡିକୁ, ହେଲେ ବିକ୍ରିର ନାଁ ଗନ୍ଧ ନାହିଁ। ଏପଟେ ଶୀତ କାକରରେ ପଡ଼ି ରହି ନାକେଦମ ହେଉଛନ୍ତି ଚାଷୀ। ଏ ହେଉଛି ମାଲକାନଗିରି ଜିଲ୍ଲା ତୁଡ଼ିମେଟା ମଣ୍ଡିର ଅବ୍ୟବସ୍ଥାର ଚିତ୍ର। କେବଳ ତୁଡ଼ିମେଟା ନୁହଁ, ଲ୍ୟାମ୍ପସ୍ ପକ୍ଷରୁ ଯୋଗାଣ ବିଭାଗକୁ ଦିଆଯାଇଥିବା ରିପୋର୍ଟ ଅନୁଯାୟୀ ମାଲକାନଗିରି ଜିଲ୍ଲାର 62ଟି ମଣ୍ଡିରେ ପଡ଼ି ରହିଛି 3,46,264 ପ୍ୟାକେଟ୍ ଧାନ। ଫଳରେ ଅସନ୍ତୁଷ୍ଟ ଚାଷୀ ରାଜ୍ୟ ବାହାରେ ଧାନ ବିକ୍ରି ପାଇଁ ଅନୁମତି ଦେବାକୁ ଦାବି କରିଛନ୍ତି। ତେବେ ଜିଲ୍ଲା ପ୍ରଶାସନ କହିଛି, ମିଲର୍ସମାନେ ସିକ୍ୟୁରିଟି ଟଙ୍କା ଦେବାରେ ବିଳମ୍ବ ହେଉଛି, ଖୁବ୍ ଶୀଘ୍ର ଏହାର ସମାଧାନ ହେବ।
ଦୁଇ ମାଣ୍ଡି ଯେଉଁଟା ହେଇଛି ସେଟା ପ୍ରୋଗ୍ରାମ ଦିଆହେଇଛି, ଧାନ ଉଠେଇ ନାହାନ୍ତି। ବାରମ୍ବାର ଲ୍ୟାମ୍ପକୁ ଅଭିଯୋଗ କରୁଛୁ, ଲ୍ୟାମ୍ପ ବାଲାର ଦେଖା ନାହିଁ କି ମିଲରର ଦେଖା ନାହିଁ। ପ୍ରୋଗ୍ରାମ ଖାଲି ହାତରେ ଧରିକି ରଖିଛୁ ଆମେ ପେପର।
ନା, ଧାନ ଠିକ୍ ସମୟରେ ଆମର ଉଠୁଛି, ଟାର୍ଗେଟ୍ ବି ଆଚିଭ୍ ହେବ। ନା, ଯେଉଁ ମଣ୍ଡିରେ ଧାନ ପଡ଼ିକି ଅଛି ଆମେ ତାକୁ ଉଠାଇବା ବ୍ୟବସ୍ଥା କରୁଛୁ। ମିଲରମାନଙ୍କ ସିକ୍ୟୁରିଟି ସରିଯାଇଥିଲା, ସିକ୍ୟୁରିଟି ବର୍ତ୍ତମାନ ହେଇଗଲାଣି, ସେମାନେ ଉଠେଇବେ ଠିକ୍ ସମୟରେ।
କେବଳ ଉପାନ୍ତ ନୁହେଁ, ଉପକୂଳବର୍ତ୍ତୀ ଜିଲ୍ଲା ଯଥା ଭଦ୍ରକରେ ବି ସମାନ ଦୁର୍ଦ୍ଦଶାର ଚିତ୍ର। ଧାନ କ୍ରୟର ଟାର୍ଗେଟ ବୃଦ୍ଧି ସତ୍ତ୍ୱେ ମଣ୍ଡିରୁ ଉଠୁନି ଚାଷୀଙ୍କ ବର୍ଷକର ଅମଳ।
ଜିଲ୍ଲାରେ 106ଟି ସୋସାଇଟି ଜରିଆରେ ଧାନ ସଂଗ୍ରହ ଚାଲିଛି, ତଥାପି ମଣ୍ଡିରୁ ଧାନ ଉଠୁନି। ଫଳରେ ବହୁ ଚାଷୀ ପଞ୍ଜୀକୃତ ଆଧାରରେ ଧାନ ସରପ୍ଲସ୍ ଅନୁସାରେ ବିକ୍ରି କରି ନପାରି ହଇରାଣ ହେଉଛନ୍ତି। ବାସୁଦେବପୁର ବ୍ଲକ ଅଞ୍ଚଳରେ ଧାନ ଦେବାକୁ ସମିତିକୁ ଗଲେ ଟାର୍ଗେଟ ନଥିବା କହି ଚାଷୀଙ୍କୁ ଫେରାଇ ଦିଆଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି। ତେବେ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ଟାର୍ଗେଟ ପୂରଣ ହେବା ପରେ ପୁଣି ଜିଲ୍ଲାକୁ 5 ଲକ୍ଷ କ୍ୱିଣ୍ଟାଲର ଅତିରିକ୍ତ କୋଟା ମଞ୍ଜୁର କରାଯାଇଛି।
ସୋସାଇଟିର ଯେଉଁ ସେକ୍ରେଟାରୀ ଅଛନ୍ତି ଭଦ୍ରକ କହୁଛନ୍ତି CS officer ଆମକୁ ଟାର୍ଗେଟ ଦେଉନାହିଁ। କ'ଣ କରିପାରିବୁ ଆଉ? ଚାଷୀ ମରିବା କଥା ଆଉ ସମସ୍ୟା ଆଉ ଲୋନ୍ ମନ କରୁଛୁ ସବୁ।
ଯେହେତୁ ଅଧିକା ଧାନ ଅଛି, ଭଦ୍ରକ ଜିଲ୍ଲାରେ ଯେତେ ମିଲର ଅଛନ୍ତି ତାଙ୍କ ସିକ୍ୟୁରିଟି ଯେତେ ଦେଇଛନ୍ତି, ତ ସେଥିପାଇଁ ଟିକେ ସ୍ଲୋ ହେଇଯାଇଛି। ଆମେ ବି ସରକାରଙ୍କୁ ଲେଖିଛୁ ଆଉ 10 ଗୋଟି ମିଲର ଅନ୍ୟ ଜିଲ୍ଲାରୁ ଦେବା ପାଇଁ, ସୋ that ଆମେ ଫେବୃଆରୀ ମାସରେ ଯେମିତି ସମସ୍ତ ଧାନ ଚାଷୀଙ୍କ ଠାରୁ ନେଇପାରିବୁ।
ସେପଟେ ଖୋଦ୍ ଯୋଗାଣ ମନ୍ତ୍ରୀ କହୁଛନ୍ତି, ଚାଷୀଙ୍କଠୁ ଧାନ କିଣିବା ପାଇଁ ଗତବର୍ଷ ଅପେକ୍ଷା ଏ ବର୍ଷ ଅଧିକ ମଣ୍ଡି ଖୋଲାଯାଇଛି, କୌଣସି ଅସୁବିଧା ହେବ ନାହିଁ।
ଗତ ବର୍ଷ ଅପେକ୍ଷା ଏଇ ବର୍ଷ ଅଧିକ ମଣ୍ଡି ଖୋଲା ହେଇଛି, ପ୍ରକ୍ୟୁରମେଣ୍ଟ ସେଣ୍ଟର ଖୋଲା ହେଇଛି। ମୋ ପାଖରେ ଏମିତି କୌଣସି ଖବର ନାହିଁ କେଉଁଠି ଖୋଲିନି ନ ଖୋଲିନି।
ରାଜ୍ୟବ୍ୟାପୀ ଧାନ ମଣ୍ଡିରେ ଲାଗି ରହିଥିବା ଅବ୍ୟବସ୍ଥା ଆଉ ରାଜ୍ୟ ସରକାରଙ୍କ ଏକ ପ୍ରକାର ସ୍ଥାଣୁତା ଆଗାମୀ ନିର୍ବାଚନ ବେଳକୁ ବୁମେରାଂ ହେବନି ତ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ଭଦ୍ରକରୁ ତପନ ସ୍ୱାଇଁ ଏବଂ ବାସୁଦେବପୁରରୁ କୀର୍ତ୍ତି ଦାସଙ୍କ ରିପୋର୍ଟ, ଓଟିଭି।
ଶୀତଳ ଭଣ୍ଡାରରେ ସୁବର୍ଣ୍ଣରେଖା ସଂସ୍କାର ପରିକଳ୍ପନା। ଉତ୍ତର ଓଡ଼ିଶାରେ ଫି ବର୍ଷ ଦେଖାଦେଉଥିବାର ବନ୍ୟାର ସ୍ଥାୟୀ ପ୍ରତିକାର ପାଇଁ 2010ରେ ଏହି ଯୋଜନାର ପରିକଳ୍ପନା ହୋଇଥିଲା। ହେଲେ ରାଜ୍ୟ ସରକାର ପଠାଇଥିବା ଡିପିଆର୍କୁ ତ୍ରୁଟିପୂର୍ଣ୍ଣ କହି କେନ୍ଦ୍ର ବାତିଲ କରିଦେବା ପରଠୁ ଯେମିତି ଇଏ କେବଳ ପଲିଟିକାଲ ସ୍ଲୋଗାନ ପାଲଟି ଯାଇଛି। ଶୁଣାଯାଉଛି ରାଜ୍ୟ ସରକାର କୁଆଡ଼େ ନିଜସ୍ୱ ଖର୍ଚ୍ଚରେ ଏହି ପ୍ରକଳ୍ପ ପାଇଁ ଅଣ୍ଟା ଭିଡ଼ିଛନ୍ତି। ହେଲେ ଏନେଇ ଅଧିକାରୀ ଭାବେ କେହି ବି ମୁହଁ ଖୋଲିବା ପାଇଁ ନାରାଜ। ଦେଖନ୍ତୁ ଓଟିଭିର ବିଶେଷ ରିପୋର୍ଟ।
ଚିରସ୍ରୋତା ସୁବର୍ଣ୍ଣରେଖା ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର ଜୀବନରେଖା। ହେଲେ ଏବେ ଏମିତି ଚୁପଚାପ ଶାନ୍ତ ଥିବା ଏ ନଈ ଉପର ମୁଣ୍ଡରେ ଟିକେ ଅଧିକ ବର୍ଷା ହେଲେ ପ୍ରାୟ ଫି ବର୍ଷ ପ୍ରଳୟଙ୍କରୀ ବନ୍ୟାର ରୂପ ନେଇ ବସ୍ତା, ବାଲିଆପାଳ, ଜଳେଶ୍ୱର ଓ ଭୋଗରାଇର ବିସ୍ତୃତ ଅଞ୍ଚଳରେ ତାଣ୍ଡବ ସୃଷ୍ଟି କରେ। ତେବେ ସୁବର୍ଣ୍ଣରେଖାରେ ଦୁର୍ବଳ ଏବଂ ଅନୁଚ୍ଚ ନଦୀବନ୍ଧ ସାଙ୍ଗକୁ ନଦୀର ଶଯ୍ୟା ଏବଂ ମୁହାଣ ପୋତି ହେବା ହିଁ ବନ୍ୟାର ମୁଖ୍ୟ କାରଣ ଅନୁଭବ କରି 2010ରେ କେନ୍ଦ୍ର ସରକାର ସୁବର୍ଣ୍ଣରେଖା ସଂସ୍କାର ଯୋଜନା କରି ରାଜ୍ୟ ସରକାରଙ୍କୁ ଡିପିଆର୍ ପ୍ରସ୍ତୁତ କରିବାକୁ ପ୍ରସ୍ତାବ ଦେଇଥିଲେ। ହେଲେ ଏହାର 9 ବର୍ଷ ପରେ ବି ଲୋକଙ୍କ ବନ୍ୟା ଦୁଃଖ ଯାଉନି।
ତାର କ୍ଷତିଟା ଲୋକ ସହୁଛନ୍ତି। କୌଣସି ପ୍ରଶାସନ କିମ୍ବା ଯାହା କିଛି ବ୍ୟବସ୍ଥା କରାଯାଉଛି ବନ୍ୟା ପରେ, ବନ୍ୟା ପୂର୍ବରୁ ଯାହା ପାଇଁ ଏ ଯୋଜନା ସେଟା ହେଇପାରିଲା ନାହିଁ।
ହଁ, ଶୁଣା ହେଇଛି, ହଁ ଖୋଳା ହବ ତାର ହବୁଛି, ଆଜି ଯା ତାର କାହିଁ କିଛି ମୁଁ ଦେଖିତେ ପାଉନି। ହଁ, କ୍ଷତି ଆମର ହଉଛି, ଘର ଦ୍ୱାର ଭାଙ୍ଗୁଛି, ଛେଳି ଗୋରୁ ଆସିକି ଯେତେବେଳେ ବନ୍ୟା ଜୋର ଆମେ ବନ୍ଧ ଉପରେ ରହୁ, ନହେଲେ ସ୍କୁଲ ଅଛି ସେଠିକି ଆସି।
ପ୍ରାରମ୍ଭିକ ସ୍ତରରେ ରାଜ୍ୟ ସରକାର ମଧ୍ୟ ପ୍ରଥମେ 933 କୋଟି ଏବଂ ପରେ 970 କୋଟି ବ୍ୟୟ ଅଟକଳରେ ଦୁଇ ଦୁଇଟି ଡିପିଆର୍ ସିଡବ୍ଲ୍ୟୁସି ବା କେନ୍ଦ୍ରୀୟ ଜଳ ଆୟୋଗ ପାଖକୁ ପଠାଇଥିଲେ ମଧ୍ୟ ଏହାକୁ ତ୍ରୁଟିପୂର୍ଣ୍ଣ କହି ଫେରାଇ ଦେଇଛି ସିଡବ୍ଲ୍ୟୁସି। ସେହିପରି ରାଜ୍ୟ ସରକାରଙ୍କ ଡ୍ରେନେଜ୍ ଓ ଜଳସମ୍ପଦ ବିଭାଗ ଏହି ପ୍ରକଳ୍ପ ସର୍ଭେ କାମ ଓସିସିଏଲ୍କୁ ଦେଇଥିବା ବେଳେ ଏହାକୁ ମଧ୍ୟ କେନ୍ଦ୍ର ସରକାର ବର୍ଷେ ତଳେ ବାତିଲ କରିଦେଇଥିବା କୁହାଯାଉଛି, ଯାହାକୁ ନେଇ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା କେନ୍ଦ୍ର ସରକାରଙ୍କୁ ଦୋଷାରୋପ କରିଥିବା ବେଳେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଏଥିପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି।
କୌଣସି ନା କୌଣସି କାରଣ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାକୁ ଆପ୍ରୁଭ୍ କରୁନାହାନ୍ତି, ଯାହାଫଳରେ ଓଡ଼ିଶାରେ ଏକ ନୀତିଗତ ନିଷ୍ପତ୍ତି ନିଆହେଇଛି। ଏ ପ୍ରୋଜେକ୍ଟଟାକୁ ତିନି ଭାଗରେ ବିଭକ୍ତ କରାହେଉଛି। ଫାର୍ଷ୍ଟ ଫେଜ୍ରେ ପାଖାପାଖି 130 କୋଟି ଟଙ୍କା ଖର୍ଚ୍ଚରେ ଏ ପ୍ରୋଜେକ୍ଟ ପ୍ରୋସେସ୍ରେ ଅଛି। ସମୟ ଟିକେ ଲାଗିବ, କିନ୍ତୁ ସେଇଟା ଫାର୍ଷ୍ଟ ଫେଜ୍ରେ ଆମେ କରିବା ପାଇଁ ଯାଉଛୁ।
ସେ ପ୍ରସ୍ତାବକୁ ଦେଇପାରିଲେ ନାହିଁ, ଯାହାଫଳରେ ସେଣ୍ଟ୍ରାଲ ୱାଟର କମିଶନ ସେ କାମକୁ ଆରମ୍ଭ କରିପାରିଲେ ନାହିଁ। ବର୍ତ୍ତମାନ 5 ବର୍ଷ ବିତିଗଲାଣି ଏନ୍ଡିଏ ସରକାରର, କି ରାଜ୍ୟ ସରକାର ସେ ସମ୍ପର୍କରେ ଚିନ୍ତିତ ନୁହେଁ। ମୁହାଣ ପୋତି ହେଇସାରିଲାଣି ସୁବର୍ଣ୍ଣରେଖାର, ଯାହାଫଳରେ ଯଦି ଟିକେ ଉପର ମୁଣ୍ଡରେ ବର୍ଷା ହୁଏ ଆହୁରି ବ୍ୟାପକ କ୍ଷତି ଘଟାଇବ।
ସେପଟେ କେନ୍ଦ୍ର ଯୋଜନାକୁ ବାତିଲ କରିବା ପରେ ରାଜ୍ୟ ସରକାର ନିଜ ଉଦ୍ୟମରେ ସୁବର୍ଣ୍ଣରେଖା ସଂସ୍କାର ପ୍ରକଳ୍ପ ହାତକୁ ନେବାକୁ ଅଣ୍ଟା ଭିଡ଼ିଥିବା କୁହାଯାଉଛି। ହେଲେ ଏନେଇ କୌଣସି ଅଧିକାରୀ ମୁହଁ ଖୋଲିବାକୁ ନାରାଜ। ତେବେ ବେସରକାରୀ ଭାବେ ପ୍ରକଳ୍ପର କାର୍ଯ୍ୟକାରିତା ଲାଗି ବ୍ୟୟ ଅଟକଳ ପାଖାପାଖି 1000 କୋଟି ଟପିଥିବା କୁହାଯାଉଥିଲେ ହେଁ ଏବେ ବି ବାସ୍ତବରେ କାମ ଘର ଶୂନ।
ଆମର ଯେଉଁ ଗ୍ୟାପ୍ ପୋର୍ସନ୍ ଅଛି ଏବଂ ଏମାମେଣ୍ଟ ନାହିଁ, ସେଠି ନୂଆ ଏମାମେଣ୍ଟ କରିବୁ। ଆଉ 40ଟା ନୂଆ ସ୍ପର ପାଇଁ ସେଥିରେ ପ୍ରୋଭିଜନ୍ ଥିଲା, ଫ୍ଲଡ୍ ପ୍ରୋଟେକ୍ସନ୍ କରିବୁ, ଏକ୍ଜିଟ୍ ଏମାନଙ୍କୁ ରେଜିଂ ଟ୍ରେନିଂ କରିବୁ।
2010 ମସିହାରେ ଆରମ୍ଭ ହୋଇଥିଲା ଏହି ସୁବର୍ଣ୍ଣରେଖା ସଂସ୍କାର ଯୋଜନା କାର୍ଯ୍ୟକ୍ରମ, କିନ୍ତୁ ଏହାରି ଭିତରେ 9 ବର୍ଷ ବିତିଗଲାଣି। ଡ୍ରେନେଜ ବିଭାଗର ଅପାରଗତା ପାଇଁ ଏହି ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଯେଉଁଠି ଥିଲା ସେଇଠି ଅଟକି ରହିଛି। ଜଳେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ଅଜିତ ଦାସ ଓ ରଶ୍ମିରଞ୍ଜନ ଦାସ, ଓଟିଭି।
ପୁଣି ଟ୍ରାକ୍ରୁ ଖସିଲା ଟ୍ରେନ୍, ଅକାଳରେ ଚାଲିଗଲା 6 ଜଣଙ୍କ ଜୀବନ। ବିହାର ବୈଶାଳୀ ଜିଲ୍ଲା ସାହାଦାଇ ବୁଜୁର୍ଗରେ ସୀମାଞ୍ଚଳ ଏକ୍ସପ୍ରେସ୍ର 11ଟି ବଗି ଲାଇନ୍ଚ୍ୟୁତ ହେବାରୁ 6 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 36 ଜଣ ଆହତ ହୋଇଛନ୍ତି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ରେଲୱେ ପକ୍ଷରୁ ଆହତ ଯାତ୍ରୀମାନଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। କେମିତି ଦୁର୍ଘଟଣା ଘଟିଲା, ରେଲୱେ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛି।
ଗୋଟିଏ ନୁହେଁ କି ଦୁଇଟି, ଟ୍ରାକ୍ରୁ ଖସି ଲାଇନ୍ କଡ଼କୁ ଓଲଟି ପଡ଼ିଛି ଏକାବେଳେକେ 11ଟି ବଗି। ଏଥିରୁ ଦୁର୍ଘଟଣା କେତେ ଭୟଙ୍କର ଥିଲା ତାର ଅନୁମାନ ଲଗାଇ ହେବ। ଏହା ହେଉଛି ବିହାର ରାଜଧାନୀ ପାଟନାଠାରୁ 30 କିଲୋମିଟର ଦୂର ଶାହାଦାଇ ବୁଜୁର୍ଗରେ ସୀମାଞ୍ଚଳ ଏକ୍ସପ୍ରେସ୍ ଲାଇନଚ୍ୟୁତ ହେବାର ଦୃଶ୍ୟ। ବିହାରର ଯୋଗବାଣୀ ଷ୍ଟେସନରୁ ଦିଲ୍ଲୀ ଯାଉଥିବା ବେଳେ ଆଜି ଭୋର ପ୍ରାୟ 4ଟା ବେଳେ ସୀମାଞ୍ଚଳ ଏକ୍ସପ୍ରେସର 11ଟି ବଗି ଲାଇନଚ୍ୟୁତ ହୋଇଥିଲା। ଖବର ପାଇ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ରେଳବାଇ ଟିମ୍ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ।
अचानक इएह होलै कि जे मतलब थरथराय गेलै आ खूब आवाज भेलै, लगलै कि कुछ बजरि रहल हन। लाइट बताय गेलै, तकर बाद हम बेहोश भए गेलियै, हमरा कुछ पते नहि चललै।
एकाएक लगा झमोर दिया पकड़ के, उसके बाद ऊपर से हम लोग नीचे फेंका गए। उसके बाद सब भगदड़ करने लगा, भागो भागो, निकलने का रास्ता मिलता तब तो हम लोग निकलते।
ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 36 ଜଣ ଆହତ ହୋଇଛନ୍ତି। ତେବେ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ, ଗୁରୁତର ଆହତଙ୍କୁ ଲକ୍ଷେ ଟଙ୍କା ଓ ଆହତଙ୍କୁ 50,000 ଟଙ୍କାର ସହାୟତା ସହିତ ଆହତଙ୍କର ଚିକିତ୍ସା ଖର୍ଚ୍ଚ ବହନ କରିବାକୁ ରେଲୱେ ଘୋଷଣା କରିଛି। ବିହାର ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଓ ଆହତଙ୍କ ପରିବାରକୁ 50,000 ଟଙ୍କା ଦେବାକୁ ଘୋଷଣା ହୋଇଛି। ରେଲୱେ ପକ୍ଷରୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଟ୍ରାକ୍ ପରିବର୍ତ୍ତନ ସମୟରେ ଏହି ଅଘଟଣ ଘଟିଥିବା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ଦୁର୍ଘଟଣାରେ ଆହତଙ୍କୁ ହାଜିପୁର ସମେତ ନିକଟବର୍ତ୍ତୀ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ତେବେ ଏଭଳି ଘଟଣାରେ ଦେଶରେ ଟ୍ରେନ୍ ଯାତ୍ରାର ସୁରକ୍ଷାକୁ ନେଇ ପୁଣି ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, OTV.
କୋଲକାତାରେ ହଟହଟା ସିବିଆଇ ଅଧିକାରୀ। ଚିଟ୍ଫଣ୍ଡ ମାମଲା ନେଇ ପୋଲିସ କମିଶନର ରାଜୀବ କୁମାରଙ୍କ ବାସଭବନକୁ ଯିବାବେଳେ ଅଟକାଇଲା ପୋଲିସ। ଏହାକୁ ନେଇ ବିବାଦୀୟ ସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି ସିବିଆଇ ଅଧିକାରୀଙ୍କୁ ଅଟକ ରଖି ଥାନାକୁ ନେଇଯାଇଥିଲା ପୋଲିସ। ଏହି ଘଟଣା ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୋଲିସ କମିଶନରଙ୍କ ଘରେ ପହଞ୍ଚିଥିଲେ। ରୋଜ୍ ଭ୍ୟାଲି ଏବଂ ଶାରଦା ଚିଟ୍ଫଣ୍ଡ ମାମଲାରେ ତଦନ୍ତ ପାଇଁ ସିବିଆଇ ପୋଲିସ କମିଶନରଙ୍କ ଘରକୁ ଯାଇଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ପଶ୍ଚିମବଙ୍ଗ ରାଜନୀତି ସରଗରମ ହୋଇଛି। ମମତା ଏହି ଘଟଣାରେ ବିଜେପିକୁ ଟାର୍ଗେଟ କରିଛନ୍ତି। ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ କ୍ରମରେ ସାରା ଦେଶରେ 3300 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ଜମ୍ମୁ କାଶ୍ମୀରର ଶ୍ରୀନଗରରେ ଭିଡିଓ କନଫରେନ୍ସିଂ ଜରିଆରେ ଏହି ପ୍ରକଳ୍ପଗୁଡ଼ିକର ଶୁଭାରମ୍ଭ କରିଛନ୍ତି, ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ସେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରୀ ଅଙ୍କତା କୁଣ୍ଡୁ ଓଡ଼ିଶାରେ ପର୍ଯ୍ୟଟନର କିଭଳି ବିକାଶ ହୋଇପାରିବ ସେ ନେଇ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ। ଏହାର ଜବାବରେ ମୋଦି ଓଡ଼ିଶା ଐତିହ୍ୟ ସମ୍ପନ୍ନ ବୋଲି କହି ଟେକ୍ନୋଲୋଜିର ବ୍ୟବହାର କରି ପ୍ରଚାର ପ୍ରସାର କଲେ ପର୍ଯ୍ୟଟନର ବିକାଶ ହେବ ବୋଲି କହିଥିଲେ।
आधार, मोबाइल, जनधन।
ଏଇ କ୍ୱେଶ୍ଚନଟା ଆମେ ସବୁ ସମସ୍ତେ ମାନେ ମିଶିକି ଫ୍ରେମ୍ କରିଥିଲୁ। ଆମେ ଭାବିଥିଲୁ କି ପ୍ରାଇମ୍ ମିନିଷ୍ଟରକୁ ପଚାରିବା ପାଇଁ ଏଇଟା ଆପ୍ରୋପ୍ରିଏଟ୍ କ୍ୱେଶ୍ଚନ୍ ହେବ। ତ ସିଏ ବହୁତ ଭଲ କରିକି ଆନ୍ସରଟା ଦେଲେ ଆଉ ସିଏ ବୁଝିଲେ କି ଟୁରିଜମଟା କେତେ ଇମ୍ପୋର୍ଟାଣ୍ଟ ଆମ ପାଇଁ ଆଉ ସେଇଟା ଡେଭଲପ୍ କରିବା ବି କେତେ ଇମ୍ପୋର୍ଟାଣ୍ଟ ଆମ ପାଇଁ। ତ I was very happy with answer.
ଚାଷୀ ପରିବାର ପିଲାଙ୍କ ପାଇଁ ଘୋଷଣା ହେଲା କାଳିଆ ଛାତ୍ରବୃତ୍ତି ଯୋଜନା। କେନ୍ଦୁଝର ଜିଲ୍ଲା ଗସ୍ତ ଅବସରରେ ଆୟୋଜିତ କାଳିଆ ସମାବେଶରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି, ଯେଉଁଥିରେ କୃଷକ ପରିବାରର ପୁଅ ଝିଅ ଉଚ୍ଚଶିକ୍ଷା କ୍ଷେତ୍ରରେ ଉପକୃତ ହେବେ ବୋଲି ନବୀନ କହିଛନ୍ତି। ମେରିଟ୍ ଆଧାରରେ ସରକାରୀ ପେସାଦାର କଲେଜରେ ନାମ ଲେଖାଇଥିବା ଚାଷୀ ପରିବାର ପିଲାମାନଙ୍କର ଉଚ୍ଚଶିକ୍ଷା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ଏହି ଯୋଜନା ମାଧ୍ୟମରେ। କେନ୍ଦୁଝର ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ 2166 କୋଟିର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଥିଲେ। ସେହିପରି ରାଇରଙ୍ଗପୁରରେ ମିଶନ ଶକ୍ତି ସମାବେଶରେ ଯୋଗଦେଇ 45 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଏବଂ 960 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଥିଲେ।
ଚାଷୀ ଭାଇଙ୍କ ପିଲା ଗଭର୍ଣ୍ଣମେଣ୍ଟ ପ୍ରଫେସନାଲ କଲେଜରେ ମେରିଟ ବେସିସରେ ଆଡମିସନ ପାଇଲେ କାଳିଆ ସ୍କଲାରସିପ ଯୋଜନାରେ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ଆକ୍ରମଣାତ୍ମକ ମୁଦ୍ରାକୁ ଫେରିଲେ ଶାହା। ପୋଡ଼ା ଟ୍ରାନ୍ସଫର୍ମର କହି ନବୀନ ସରକାରକୁ ଓପାଡ଼ି ଫୋପାଡ଼ି ଦେବା ପାଇଁ ରଣ ହୁଙ୍କାର। ନବୀନଙ୍କର ଜବାବ, କିଏ କାହାକୁ ଫୋପାଡୁଛି 19 ନିର୍ବାଚନ ଫଳାଫଳ କହିବ। କାଲିଠୁ ବିଧାନସଭା ବଜେଟ୍ ଅଧିବେଶନ। ନିର୍ବାଚନୀ ବର୍ଷରେ କ'ଣ ରହିବ ରାଜ୍ୟ ବଜେଟ୍ର ରୂପରେଖ, ତାକୁ ନେଇ କଳ୍ପନା ଜଳ୍ପନା। ଯୋଜନା ଅନୁସାରେ ଆମଦାନୀ ବଢୁନଥିବାରୁ ଟାର୍ଗେଟ କଲେ ବିରୋଧୀ। ହାତ ଛାଡ଼ି ହାତୀ ଧରିଲେ ପୂର୍ବତନ ବିଧାୟକ କୃଷ୍ଣ ସାଗରିଆ। ରାଜ୍ୟର ସମସ୍ତ ଲୋକସଭା ଏବଂ ବିଧାନସଭା ଆସନରେ ବିଏସ୍ପି ପ୍ରାର୍ଥୀ ଦେବା ନେଇ ସୂଚନା। ପ୍ରଚାର ପାଇଁ ଆସିବେ ମାୟାବତୀ। ମଣ୍ଡି ସମସ୍ୟାରୁ ଚାଷୀଙ୍କୁ ମିଳୁନି ନିସ୍ତାର। ସଂଗ୍ରହ ଋତୁ ସରିବାକୁ ବସିଥିଲେ ବି ମାଲକାନଗିରିର 62 ମଣ୍ଡିରେ ପଡ଼ି ରହିଛି 3 ଲକ୍ଷରୁ ଅଧିକ ପ୍ୟାକେଟ୍ ଧାନ। ଭଦ୍ରକରେ ଟାର୍ଗେଟ ବୃଦ୍ଧି ସତ୍ତ୍ୱେ ଉଠୁନି ଧାନ, ଚାଷୀ ନାକେଦ। ଶୀତଳ ଭଣ୍ଡାରରେ ସୁବର୍ଣ୍ଣରେଖା ସଂସ୍କାର। ସିଡବ୍ଲ୍ୟୁସି ଦ୍ୱାରା ଦୁଇ ଦୁଇ ଥର ଡିପିଆର୍ ବାତିଲ ପରେ ନିଜସ୍ୱ ଖର୍ଚ୍ଚରେ ପ୍ରକଳ୍ପ ପାଇଁ ରାଜ୍ୟ ଅଣ୍ଟା ଭିଡୁଥିବା ଚର୍ଚ୍ଚା। ହେଲେ ପରିକଳ୍ପନାର 9 ବର୍ଷ ପରେ ବି ଫଳଶୂନ୍ୟ। ଏବଂ ବିହାର ବୈଶାଳୀରେ ବଡ଼ଧରଣର ଟ୍ରେନ୍ ଦୁର୍ଘଟଣା। ସୀମାଞ୍ଚଳ ଏକ୍ସପ୍ରେସର 11ଟି ବଗି ଲାଇନଚ୍ୟୁତ, 6 ଜଣଙ୍କ ମୃତ୍ୟୁ, 30ରୁ ଅଧିକ ଯାତ୍ରୀ ଆହତ। ରେଲୱେର ତଦନ୍ତ ନିର୍ଦ୍ଦେଶ। ବୁଲେଟିନ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।